ଗର୍ଭାବସ୍ଥାରେ ବା ପ୍ରେଗନେନ୍ସି ସମୟରେ ଜଣେ ମା କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ତାର ପିଲାର ଉଚ୍ଚତା ବା ହାଇଟ୍ କିଛିକାଂଶରେ ନିଶ୍ଚିତ ଭାବରେ ବଢ଼ିପାରିବ? ସାଧାରଣତଃ ପିଲାର ହାଇଟ୍ ବା ଉଚ୍ଚତା ବଂଶାନୁକ୍ରମରେ ବା ଜେନେଟିକାଲି ଡିଟରମିନ୍ଡ ହୋଇଥାଏ ବା ସ୍ଥିର ହୋଇଥାଏ ସତ, କିନ୍ତୁ ପ୍ରେଗନେନ୍ସି ସମୟରେ ଜଣେ ମା ଯଦି କିଛି ଭଲ ଖାଦ୍ୟ ଖାଇବ, ତାର ପିଲାର ଉଚ୍ଚତା ମଧ୍ୟ ନିଶ୍ଚିତ କିଛି ମାତ୍ରାରେ ବଢ଼ିପାରିବ। ସେଇ ଖାଦ୍ୟ ଗୁଡ଼ିକ ହେଉଛି କ୍ଷୀର ବା ଦୁଧ, ଛେନା, ଦହି, ଅଣ୍ଡା, ମାଛ, ମାଂସ, ମାଣ୍ଡିଆ, ସୋୟାବିନ୍ ମଞ୍ଜି, ଗଜାମୁଗ, ଗଜାବୁଟ, ଆଲମଣ୍ଡ ବା ବାଦାମ, ଚିନା ବାଦାମ, କାଜୁ ବାଦାମ, ସବୁଜ ପନିପରିବା, ଶାଗ, କମଳା, ପାଚିଲା କଦଳୀ ଭଳି କିଛି ଭଲ ଖାଦ୍ୟ ମା ନିଶ୍ଚିତ ଭାବରେ ଖାଇବା ଉଚିତ। ଏବଂ ଏହି ଖାଦ୍ୟକୁ ଛାଡ଼ି ମା ପ୍ରେଗନେନ୍ସି ସମୟରେ ଠିକ ମାତ୍ରାରେ ବା ଠିକ ପରିମାଣରେ କିଛି କ୍ୟାଲସିୟମ ବଟିକା, ଭିଟାମିନ୍ ଡି ଏବଂ ଅନ୍ୟ ଭିଟାମିନ୍ସ ଖାଇବା ଉଚିତ।